ଆମେ ବାହାରିଲୁ ମା ବିନ୍ଧେଇ ଠାକୁରାଣୀଙ୍କ ଦର୍ଶନ ପାଇଁ। ମାଆଙ୍କର ପୂଜା ଥିଲା ତ ଭାବିଲୁ ଦର୍ଶନ ସାରି ଦେଇକି ଆସିବୁ। ମୁଁ ମୋ ଭଉଣୀକୁ କହିଲି, ମୋ ଭିଡ଼ିଓଟା ଟିକେ ବନେଇଦେ। ସେ କହିଲା ହଉ। ତାପରେ ମୁଁ ଆପଣମାନଙ୍କୁ ଦେଖୁଛି ମୋ ଆଖିର ଇଶାରାରେ ଯେ ମୋ ଆଖିଟା କେତେ ସୁନ୍ଦର। ମାଆଙ୍କ ଦର୍ଶନ ସାରିକି ମୁଁ ଟିକେ ଭାବିଲି ଭିଡ଼ିଓ ବନେଇବି, ଆପଣମାନେ ବି ଦେଖିବେ ମାଆଙ୍କୁ। ଏଇଠି ଦେଖନ୍ତୁ କେତେ ଭକ୍ତ ସବୁ ଛିଡ଼ା ହେଇଛନ୍ତି। ଆମେ ଦର୍ଶନ ସାରିଲୁ, ଏଇଠି ଆମେ ବାହାରେ ଛିଡ଼ା ହେଇଛୁ। ଦେଖନ୍ତୁ ଲୋକ କେତେ ଯିବା ଆସିବା କରୁଛନ୍ତି। ଏଇଟା ହେଉଛି ମାଆଙ୍କ ଏଣ୍ଟ୍ରାନ୍ସ ଗେଟ୍। ତାପରେ ମୁଁ ଭାବିଲି ଟିକେ ମୋ ନିଜର ଭିଡ଼ିଓଟା ବନେଇକି ଆପଣମାନଙ୍କୁ ଟିକେ କହିଦେବି। ତାପରେ ମୋ ଭଉଣୀର ବି ଭିଡ଼ିଓ ବନେଇଦେଲି। ଫଟୋ କ'ଣ ଉଠେଇବି, ଅଲରେଡ଼ି ଏଇଠି ଭିଡ଼ିଓ ଷ୍ଟାର୍ଟ ହେଇଗଲା। ତ ମୁଁ କହିଲି ହଉ ଠିକ୍ ଅଛି। ସେ ମୋତେ ପଚାରିଲା, କ'ଣ କରୁଛୁ? ମୁଁ କହିଲି ଫଟୋ ଉଠୁଛି। କହିଲା ନାଇଁ, ତୁ ଭିଡ଼ିଓ କରୁଛୁ। ମୁଁ କହିଲି ହଉ ଠିକ୍ ଅଛି, ଏଇଟା ବି ହେଇଯାଉ। ଦେନ୍ ଆମେ ସମସ୍ତେ ରିଟର୍ଣ୍ଣ କଲୁ। ରିଟର୍ଣ୍ଣ କଲା ଟାଇମ୍ରେ ଗୋଟେ ଗୀତରେ ବାଜୁଥିଲା। ମୁଁ ସେଇ ଗୀତକୁ ଇସାରାରେ ଟିକେ ମୋ ଆଖିର ଇସାରା କରୁଥିଲି। ତାପରେ ମୁଁ ମୋ ଭଉଣୀକୁ କହିଲି, ତୁ ଆଜି ମାଆଙ୍କୁ କେମିତି ମୁଣ୍ଡିଆ ମାରିଲୁ? ତ ମୁଁ ତାକୁ ଏମିତି ବାଟ ସାରା ଚିଡ଼େଇ ଚିଡ଼େଇ ଆସୁଥିଲି ଆଣ୍ଡ ମୋ ବକର ବକର ଶୁଣି ସେ ବି ଇରିଟେଟ୍ ହେଇଗଲା। ତ ଏମିତି ଥିଲା ଆଜି ଆମ ଦିନଟି।
ଧନ୍ୟବାଦ, ପୁଣି ଦେଖା ହବ।